ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ବଲାଙ୍ଗୀର ଜିଲ୍ଲାରେ ଥିବା ମା ଗଜଲକ୍ଷ୍ମୀ ପୂଜାର ବିସର୍ଜନ ଭିଡ଼ିଓ। ଆଉ ଏଠାରେ ଆମର ଲୋକମାନେ ବହୁତ ବଢ଼ିଆ ଭାବରେ ମାଆଙ୍କୁ ଧୁମଧାମର ସହିତ ବିସର୍ଜନ କରୁଛନ୍ତି। ପୁରା ସହର ପୁରା ବୁଲେଇକି ବିସର୍ଜନ କରୁଛନ୍ତି। ଏହି ଜାଗାରେ ଦେଖନ୍ତୁ, ମାଆଙ୍କୁ କେତେ ବଢ଼ିଆ ଭାବରେ ସଜେଇକି ଏହି ଜାଗାରେ ରଖାଯାଇଛି। ଆଉ ମାଆଙ୍କୁ ପୁରା ସହର ପରିକ୍ରମା କରାଯାଉଛି। ପୁରା ଡିଜେ ଆଉ ଏମାନଙ୍କର ଯେଉଁ ରହୁଛି ଆମର ନ୍ୟାଚୁରାଲ୍ ଯେଉଁ କଲଚର୍ ଯେଉଁ ରହୁଛି, କଲଚର୍ ଡ୍ୟାନ୍ସ ମଧ୍ୟ ବି ଏଇ ଜାଗାରେ କରାଯାଉଛି। ଆଉ ତ ଆପଣମାନେ ତ ଜାଣିଥିବେ, ଆମର ବଲାଙ୍ଗୀର ପଶ୍ଚିମ ଓଡ଼ିଶା ଫେମସ୍ ରହୁଛି ଆମର ସିଂହବାଜା। ଦେଖନ୍ତୁ, ପୁରା ଢୋଲ ସହିତ ପୁରା ଚମକୁଛି ପୁରା ସହର ମାଆଙ୍କର ବିସର୍ଜନରେ। ସବୁ ଜାଗାରେ ପୁରା ନାଚ ଗୀତ ପୁରା ଚାଲିଛି। ଏଇଠି ଦେଖିପାରିବେ ଯେ ଢୋଲରେ ଆମର ପୁରା ପାଣି ପକେଇକିରି ପୁରା ଢୋଲ ପୁରା ଉଠୁଛି, ପୁରା ପାଣି ଏତେ ଜୋରସେ ପୁରା ବାଡ଼ଉଛନ୍ତି ସେଇ ବାଜା, ପୁରା ସହର ପୁରା ଦୁଲକୁଛି ପୁରା। ଆଉ ଏଇପଟେ ବି ମଧ୍ୟ ଗୋଟେ ଚାଲିଛି, ଦେଖନ୍ତୁ ଯେ ଆମର ରହୁଛି ଡ୍ୟାନ୍ସ। ଏଠି ବାବା ତ ବସିଛନ୍ତି ଟ୍ରାକ୍ଟର ଉପରେ। ଏମାନଙ୍କର ଏଇ ଡ୍ୟାନ୍ସଟା ଦେଖନ୍ତୁ, ଏଇଟା ହେଉଛି ପୁରା କଲଚରାଲ ଡ୍ୟାନ୍ସ। ଆଉ ଏଇ ଡ୍ୟାନ୍ସଟା ପୁରା ମା କାଳୀ ମଧ୍ୟ ବି ଏଇଠି ଅଛନ୍ତି। କାଳୀକୁ ନେଇକି ସେଇଠି ଦେଖନ୍ତୁ ଗୋଟେ କୁକୁଡ଼ା ବି ଅଛି, ସେ ପୁରା ଜିଅନ୍ତା କୁକୁଡ଼ା ପୁରା ଧରିକି ସେ ପୁରା ଡ୍ୟାନ୍ସ କରୁଛନ୍ତି। ପୁରା ଶୁଖୁଆ କୁକୁଡ଼ା ଏମିତି ଧରିକି ସେ କଲଚରାଲ ତାଙ୍କର ଡ୍ୟାନ୍ସ ଏଇଟା ଗୋଟେ କରୁଛନ୍ତି। ଏଇପଟେ ପୁରା ସିଂହ ବାଜାରେ ତ ପୁରା ବାଜୁଛି, ଦେଖିପାରିବେ ସିଂହ ବାଜାରେ ପୁରା ଦୋଲକୁଛି ପୁରା ବଲାଙ୍ଗୀର ସହର। ଏଇପଟେ ବି ମଧ୍ୟ ବଡ଼ ବଡ଼ ବାଜା ରଖିଛନ୍ତି, ଦେଖନ୍ତୁ ଏତେ ଜୋରସେ ପୁରା ବଜାଉଛନ୍ତି ବାଜା। ଆଉ ଏଇପଟେ ବି ମଧ୍ୟ ବି ଚାଲିଛି, ସବୁଆଡ଼େ ପୁରା ବାଜାରେ ସିଂହ ବାଜାରେ ହିଁ ପୁରା ଭରପୁର ରହୁଛି। ସମସ୍ତେ ମଧ୍ୟ ବି ନାଚି ଡିଜେରେ ତାଳେ ତାଳେ ପୁରା ନାଚି ଉଠୁଛନ୍ତି। ଏଇ ବାଜା ଦେଖନ୍ତୁ, ଏତେ ବଡ଼ ବଡ଼ ପୁରା ବାଜା ଧରିକି ପୁରା ସହର ପୁରା ବୁଲି ବୁଲି ଆସୁଛନ୍ତି। ଏପଟେ ମା କାଳୀ ମଧ୍ୟ ବି ଅଛନ୍ତି, ଦେଖନ୍ତୁ ମା କାଳୀ ଶିବଙ୍କ ଉପରେ ଚଢ଼ିକି ଅଛନ୍ତି। ମାନେ ପ୍ରତିଟି ପୁରା ଆର୍ଟ ଯେଉଁ ରହିଛି ବହୁତ ବଢ଼ିଆ ଭାବରେ ଏଇଠି ପୁରା କରୁଛନ୍ତି। ଡ୍ୟାନ୍ସ ବି ମଧ୍ୟ ବି ବଢ଼ିଆ ଭାବରେ ମଧ୍ୟ ବି ଚାଲିଛି। ଡିଜେ ବି ମଧ୍ୟ ବି ବାଜୁଛି। ଡିଜେ ବାଜା ସବୁ ବାଜି ବାଜି ମଧ୍ୟ ସମସ୍ତେ ମଧ୍ୟ ଡ୍ୟାନ୍ସରେ ପୁରା ଚାଲିଛନ୍ତି। ଆଉ ଏଇଠି ମଧ୍ୟ ଦେଖନ୍ତୁ ବାବା ଆମର ସେମିତି ଶୂନ୍ୟରେ ବସିଛନ୍ତି। ଆଉ ଏଇପଟେ ମଧ୍ୟ ବି କଲଚରାଲ ଯେଉଁ ଡ୍ୟାନ୍ସ ରହିଛି ମାଆଙ୍କୁ ନେଇକି, ସେଇଟା ବି ମଧ୍ୟ ଏଇ ଜାଗାରେ ମଧ୍ୟ କରିବେ ଏବେ।
ଏଇ ଜାଗାରେ ତ ନିଆଁ ହୁଳା ଗୋଟେ ଧରିକି ଆସିଲେ, ଦେଖିବା କ'ଣ ହେଉଛି। ରୋଡ଼ ଉପରେ ପୁରା ପେଟ୍ରୋଲ ପୁରା ପକେଇ ପୁରା ରାଉଣ୍ଡ କରିକି ଅଙ୍କା ଯାଇଛି ଝୋଟି ଝୋଟି ଭଳିଆ। ଦେଖିବା, ନିଆଁ ଲାଗିଗଲା, ଲାଗିଗଲା ନିଆଁ। ଆଉ ନିଆଁ ଉପରେ ମା କାଳୀ ଏଠି ନାଚ କରୁଛନ୍ତି। ଆଉ ଚାରିପଟରେ ଦେଖିପାରିବେ ଯେଉଁ ସୈନ୍ୟ ରହିଛନ୍ତି, ସେମାନେ ମଧ୍ୟ ବି ଏଠି ନାଚ କରୁଛନ୍ତି। ଆଉ ଉପରେ ମଧ୍ୟ ବି ନିଆଁ ହୁଳା ହୁକା ବି ମାରୁଛନ୍ତି। ଦେଖନ୍ତୁ, ଏଇ ଆକ୍ଟ ଦେଖିବା ପାଇଁ ପୁରା ସହରର ପୁରା ସମସ୍ତେ ବି ମଧ୍ୟ ବି ଏଇଠି ଗାଡ଼ି ରଖି ପୁରା ଏଇ ଆକ୍ଟ ପୁରା ଦେଖୁଛନ୍ତି। ୱାଓ, ଏମିତି ନାଚ ତ ମୁଁ କେବେ ମଧ୍ୟ ବି ଦେଖିନଥିଲି। ଆଉ ବଲାଙ୍ଗୀର ତ ଯେତେବେଳେ ଆସିଛି, ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଲି ବଲାଙ୍ଗୀର, ତ ଏମିତି ମଧ୍ୟ ବିସର୍ଜନ ଦେଖିବାକୁ ମଧ୍ୟ ମିଳିଲା ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଲା ଏଇ ଜାଗା। ଆଉ ଏଇଥିରେ ମଧ୍ୟ ମା ସମଲେଶ୍ୱରୀଙ୍କୁ ପୁରା ପୂଜା କରାଯାଉଛି ସବୁ ଜାଗାରେ। ସେଥିପାଇଁ ଯେଉଁପଟେ ବି ମଧ୍ୟ ଦେଖିବେ, ଆମର ମାଆଙ୍କ ମନ୍ଦିର ବି ଏଇଠି ରହିଛି ବଲାଙ୍ଗୀର ସହରରେ। ସବୁପଟେ ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ସବୁ ପ୍ରକାର ମନ୍ଦିର ବି ଏଇଠି ରହିଛି। ଆଉ ହେଲେ ମଧ୍ୟ ଏଇଠି ଯେଉଁ ଆମର ବିସର୍ଜନ ଯେଉଁ ଚାଲିଛି, ଗଜଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ସେଇଟା ବିସର୍ଜନ ଚାଲିଛି। ଆଉ ଚାଲିବାରେ ହେଲେ ମଧ୍ୟ ବି ଦେଖନ୍ତୁ, ଏଇଠି ମଧ୍ୟ ବି ଆଉ ଥରେ ବି ମଧ୍ୟ ବି ସିଏ ପେଟ୍ରୋଲ ପୁରା ଢାଳିଦେଲେ ରୋଡ଼ ଉପରେ। ସେଇଟା ବି ମଧ୍ୟ ଦେଖନ୍ତୁ, ଆଉ ଥରେ ମଧ୍ୟ ଲାଗିଗଲା ନିଆଁ। ଆଉ ଏଇଟା ଯେଉଁଟା ରହୁଛି ଆମର ପୁରା ମେନ୍ ବଲାଙ୍ଗୀର ସହରର ପୁରା ମେନ୍ ରୋଡ଼ ଉପରେ ହିଁ ଏଇ ଆକ୍ଟ ପୁରା ଚାଲିଛି। ଦେଖନ୍ତୁ, କେତେ ଲୋକ ପୁରା ଏଇଠି ରହିକି ଦେଖୁଛନ୍ତି ନାଚକୁ, ସମସ୍ତେ ମଧ୍ୟ ବି ଏନ୍ଜୟ ବି କରୁଛନ୍ତି। ଦେଖନ୍ତୁ କେତେ ଜୋରସେ ସେ ହୁକା ମାରୁଛନ୍ତି। ଇଆଡ଼େ ମଧ୍ୟ ଢୋଲ ବି ମଧ୍ୟ ଚାଲିଛି। ଆଉ ଇଏ ତ ମଧ୍ୟ ମା ତ ଗଲେ ଆଗକୁ ବିସର୍ଜନ କରିବା ପାଇଁ, ସେମାନେ ତ ଧରିକି ଗଲେଣି। ଆଉ ଏବେ ମଧ୍ୟ ଆମେ ଏଇଠୁ ମଧ୍ୟ ବାହାରି।